ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଏବଂ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଆଜି ଏକ ନୂତନ ଟପିକ୍ ନେଇ ଆମେମାନେ ଏ ସ୍ଥାନରେ ଆସିଅଛୁ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏହି ପ୍ରୋଗ୍ରାମ ଶେଷ ପୂର୍ବରୁ ବହୁତ କିଛି ଆପଣ ପାଇବାକୁ ଯାଉଛନ୍ତି। ଆସନ୍ତୁ ଆଜିର ଶିକ୍ଷା ଆରମ୍ଭ କରିବା। ବାଇବଲ ଲେଖାଯାଏ, ମାର୍କ 1 ପର୍ବର ଗୋଟେ ଘଟଣା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏମିତି ହେଇଛି, ମାର୍କ 1 ପର୍ବ ଲେଖାଯାଏ ତାର 21 ପଦରେ ପ୍ରଭୁ ଯୀଶୁ ବିଶ୍ରାମ ବାରରେ ସମାଜ ଘରେ ସେ ଯାଆନ୍ତି ଏବଂ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ଏବଂ ଯେତେବେଳେ ସେ ଶିକ୍ଷା ଦେଉଥିଲେ, ଲେଖାଯାଉଛି ନା ସେଇ ଜାଗାରେ, ଯେଉଁ ଜାଗାରେ, ଯେଉଁ ସମାଜ ଗୃହରେ ପ୍ରଭୁ ଯୀଶୁ ଶିକ୍ଷା ଦେଉଥିଲେ ଲୋକମାନଙ୍କୁ, ସେଇ ସ୍ଥାନରେ ଲେଖାଯାଏ ଅଶୁଚି ଆତ୍ମା ବିଶିଷ୍ଟ ଗୋଟେ ଲୋକ ଚିତ୍କାର କଲା। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯାହା ଦେଖୁଛନ୍ତି, ଯାହା ଦୃଶ୍ୟ ଭାବନ୍ତୁ ନାହିଁ ତାହା ହିଁ ସବୁକିଛି ପୃଥିବୀରେ ଅଛି। ଦୃଶ୍ୟ ବିଷୟକୁ ଛାଡ଼ି ଅଦୃଶ୍ୟ ବିଷୟ ମଧ୍ୟ ଏ ପୃଥିବୀରେ ଅଛି। ଆଉ ଏ ଅଦୃଶ୍ୟ ଯେଉଁ ବିଷୟ ଗୁଡ଼ା, ତାହା ହେଉଛି ଆତ୍ମା। ବାଇବଲରେ ବିଶେଷ ଭାବରେ ଏ ଯେଉଁ ଅଦୃଶ୍ୟ ଆତ୍ମା ଗୁଡ଼ା ଅଛନ୍ତି, ତାହା ସମ୍ବନ୍ଧରେ ବାଇବଲରେ ବହୁତ କଥା ଲେଖାଯାଇଛି। ଏ ଅଦୃଶ୍ୟ ଆତ୍ମାମାନଙ୍କ ମଧ୍ୟରୁ ଗୋଟେ ଆତ୍ମା ହେଉଛି ଅଶୁଚି ଆତ୍ମା, ମନ୍ଦ ଆତ୍ମା। ଆଉ ଏ ଅଶୁଚି ଆତ୍ମା ଏବଂ ଯେଉଁ ମନ୍ଦ ଆତ୍ମା, ଅନ୍ୟକାଳ ଯେଉଁ ଭୂତ, ପ୍ରେତ, ପିଚାସ କଥା ଆମେ କହୁଛୁ, ଏମାନେ ଅଦୃଶ୍ୟ ଅଟନ୍ତି। ଏବଂ ଲେଖାଯାଏ ଏଇ ପ୍ରକାର ଗୋଟେ ଅଦୃଶ୍ୟ ଅଶୁଚି ଆତ୍ମା ଯୀଶୁ ଯେଉଁ ଜାଗାରେ ଶିକ୍ଷା ଦେଉଥିଲେ, ସେ ଜାଗାରେ ଗୋଟେ ବ୍ୟକ୍ତିର ଶରୀର ଭିତରେ ସେ ଅଶୁଚି ଆତ୍ମାଟି ଥିଲା। ଲେଖାଯାଏ ଏଇ ଅଶୁଚି ଆତ୍ମା ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆସୁଛି, ଏ ଅଶୁଚି ଆତ୍ମା ଗୋଟେ ବ୍ୟକ୍ତିର ଭିତରେ ରହିକି ସେ ଚିତ୍କାର କରୁଛି ଏବଂ ସେ କ'ଣ କହୁଛି? ହେ ନାଜରତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କ'ଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ, ତୁମ୍ଭେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ପ୍ରିୟ ଭାଇ ଭଉଣୀମାନେ, ଅଶୁଚି ଆତ୍ମା, ଯେତେ ସବୁ ମନ୍ଦ ଆତ୍ମା, ଭୂତ ଆତ୍ମା ଏହି ପୃଥିବୀରେ ଅଛନ୍ତି, ଏମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନନ୍ତି। ଆଉ କାହିଁକି ଚିହ୍ନନ୍ତି ଆପଣଙ୍କୁ ଆଜି କହିବାକୁ ଚାହୁଁଛି। ଲେଖାଯାଏ ଏଇ ଯେଉଁ ମନ୍ଦ ଆତ୍ମା, ଭୂତ ଆତ୍ମା, ଅଶୁଚି ଆତ୍ମା ଯେଉଁ ବ୍ୟକ୍ତିର ଭିତରେ ଥିଲା, ସେ ପ୍ରଭୁ ଯୀଶୁଙ୍କୁ ଚିହ୍ନି କହୁଛି, ହେ ନାଜରତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କ'ଣ ଅଛି? ମାନେ ହେ ପ୍ରଭୁ ଯୀଶୁ, ମନ୍ଦାତ୍ମା କହୁଛି ଯେ ତୁମର ସହିତ ଆମର କୌଣସି ସମ୍ପର୍କ ନାହିଁ, ଆପଣ ଗୋଟେ ଅଲଗା ବ୍ୟକ୍ତି, ଆମେ ଅଲଗା ଲୋକ, ତେଣୁ ଆପଣଙ୍କ ସହିତ ଆମର କ'ଣ ଅଛି? ତେଣୁ ସେ କହୁଛି, ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ପ୍ରଥମ କଥା ଆପଣ ଦେଖନ୍ତୁ, ଏଇ ଅଶୁଚି ଆତ୍ମା, ମନ୍ଦ ଆତ୍ମା, ଏଇ ଭୂତ ଆତ୍ମା ସେ ବ୍ୟକ୍ତି ଦେଇ କଥା କହୁଛି ଏବଂ କହୁଛି, ହେ ନାଜରତୀୟ ଯୀଶୁ, ତୁମ୍ଭେ କାହିଁକି ଆମମାନଙ୍କୁ କ'ଣ ବିନାଶ କରିବାକୁ ଆସିଲ? ପ୍ରିୟ ଭାଇ ଭଉଣୀମାନେ, କିଏ ବିନାଶ କରିପାରନ୍ତି? ଏଇ ଯେଉଁ ଭୂତ ଆତ୍ମାମାନଙ୍କୁ, ମନ୍ଦ ଆତ୍ମାମାନଙ୍କୁ କିଏ ବିନାଶ କରିପାରନ୍ତି? ଏଇ ଜାଗାରେ ସେଇ ଭୂତ ହିଁ କହୁଛି, ଅଶୁଚି ଆତ୍ମା କହୁଛି, ମନ୍ଦ ଆତ୍ମା କହୁଛି ଯେ ଯୀଶୁ, ତୁମେ ଆମମାନଙ୍କୁ କାହିଁକି ବିନାଶ କରିବାକୁ ଆସିଲ? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣ ଯେମିତି ବର୍ତ୍ତମାନ କହୁଥିଲି, ଏଇ ଭୂତ ଆତ୍ମାମାନେ ବିନାଶ ହୋଇପାରନ୍ତି। ଏଇ ମନ୍ଦ ଆତ୍ମା, ପ୍ରେତ, ଭୂତ, ପିଚାସ, ଶୟତାନ ଏମାନେ ବିନାଶ ହୋଇପାରନ୍ତି। କିଏ ବିନାଶ କରିବେ? ସେମାନେ ହିଁ କହୁଛନ୍ତି, ସେଇ ଭୂତ ଆତ୍ମା ହିଁ କହୁଛି, ହେ ଯୀଶୁ, କାହିଁକି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ଏହାର ସବୁଠୁ ବଡ଼ ଅର୍ଥ ହେଲା ପ୍ରିୟ ଭାଇମାନେ, ଏ ପୃଥିବୀ ଯେତେ ଅଦୃଶ୍ୟ ଭୂତ, ମନ୍ଦ ଆତ୍ମା, ପ୍ରେତ ଆତ୍ମା ଅଛନ୍ତି, ଏମାନେ ସମସ୍ତେ ଜାଣିଛନ୍ତି ଯେ ୟାଙ୍କ ଉପରେ ଅଧିକାରଟା ଯୀଶୁଖ୍ରୀଷ୍ଟଙ୍କର ଅଛି। ଯୀଶୁଖ୍ରୀଷ୍ଟଙ୍କ ପାଖରେ ସେଇ ଅଧିକାର ଅଛି। ତେଣୁ ସେମାନେ ସେ ଅଧିକାରକୁ ଚିହ୍ନିଛନ୍ତି ଯେ ଆମକୁ ଯଦି କିଏ ନଷ୍ଟ କରିପାରିବ, ତାହେଲେ ପ୍ରଭୁ ଯୀଶୁ ନଷ୍ଟ କରିପାରିବ। ପ୍ରିୟ ଭାଇମାନେ, ଏଇଟା ଭୂତମାନଙ୍କ ପାଇଁ ଗୋଟେ ଖୁସିର ଖବର ନୁହେଁ, କିନ୍ତୁ ଆପଣଙ୍କ ପାଇଁ, ମୋ ପାଇଁ ବହୁତ ବଡ଼ ଖୁସିର ଖବର। ଏ ପୃଥିବୀରେ ଆପଣମାନେ ଜାଣିଥିବେ, ବହୁତ ଲୋକ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଏହା ସତ୍ୟ। ଅଦୃଶ୍ୟ ଭୂତ, ପ୍ରେତ, ପିଶାଚ, ମନ୍ଦ ଆତ୍ମା, ପାପାତ୍ମା ଭର୍ତ୍ତି ହେଇକି ଅଛନ୍ତି ଏ ପୃଥିବୀରେ। ଆଉ ଏମାନେ ମନୁଷ୍ୟମାନଙ୍କ ଶରୀର ଭିତରେ ରହନ୍ତି, ମନୁଷ୍ୟମାନଙ୍କୁ ଆକ୍ରମଣ କରନ୍ତି ଏବଂ ମନୁଷ୍ୟ ଜୀବନରେ ବହୁତ କ୍ଷତି କରନ୍ତି। କିନ୍ତୁ ଖୁସିର କଥା ହେଉଛି, ଏ ଯେତେ ସବୁ ଅଦୃଶ୍ୟ ଭୂତ ଆତ୍ମା, ମନ୍ଦ ଆତ୍ମା ସବୁ ଅଛନ୍ତି, ଅଶୁଚି ଆତ୍ମା ଅଛନ୍ତି, ଏମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିଛନ୍ତି ଏବଂ ଏହା ବି ଜାଣିଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସେ ଅଧିକାର ଅଛି, ଶକ୍ତି ଅଛି ସେମାନଙ୍କୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ। ତେଣୁ ଯଦି କାହା ଜୀବନରେ କୌଣସି ଭୂତ ପ୍ରେତ ମନ୍ଦ ଆତ୍ମାର ପ୍ରଭାବ ଅଛି, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେଇ ପ୍ରଭାବ ନଷ୍ଟ ହୋଇପାରେ, ବିନାଶ ହୋଇପାରେ। ତେଣୁ ଜଗତରେ ହୁଏତ ଅନେକ ପ୍ରଭୁ ଯୀଶୁଙ୍କୁ ଚିହ୍ନିଲେ ବା କେତେ ଲୋକ ଚିହ୍ନି ପାରୁନାହାନ୍ତି, ଚିହ୍ନି ବି ନାହାନ୍ତି, କିନ୍ତୁ ଅଦୃଶ୍ୟ ଜଗତର ଯେଉଁ ସ୍ପିରିଟ୍ ଅଛି, ଯେଉଁ ଆତ୍ମା ଅଛି, ଯେଉଁ ଅଶୁଚି ଆତ୍ମା, ଯେଉଁ ମନ୍ଦ ଆତ୍ମା ଅଛି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନନ୍ତି ଏବଂ ଏହା ବି ଚିହ୍ନନ୍ତି ଯେ ସେ ମାମୁଲି ବ୍ୟକ୍ତି ନୁହନ୍ତି, ତାଙ୍କ ପାଖରେ ଅଧିକାର ଅଛି, ଅଧିକାର ଅଛି ସେମାନଙ୍କୁ ବିନାଶ କରିବା ପାଇଁ, ସେମାନଙ୍କୁ ନଷ୍ଟ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଏ କଥା ବାଇବଲ ମଧ୍ୟ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପୃଥିବୀର ଯେତେ ସବୁ ଆତ୍ମା ମାନେ ଅଛନ୍ତି, ଯେତେ ସବୁ ଅଦୃଶ୍ୟ ସ୍ପିରିଟ୍ ଯାକ ଅଛନ୍ତି, ଏ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧୀନରେ ଅଛନ୍ତି। କେବଳ ସେତକ ନୁହଁ, ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀରେ ଥିଲେ ସେ ସମୟରେ ଲେଖାଯାଏ ଯେତେ ଲୋକ ତାଙ୍କ ପାଖକୁ ଆସିଥିଲେ, ଯେଉଁମାନେ ଭୂତଗ୍ରସ୍ତ ହୋଇଥିଲେ, ଯେଉଁମାନଙ୍କୁ ଭୂତ ଶୈତାନ ଆକ୍ରମଣ କରିଥିଲା, ପ୍ରଭୁ ଯୀଶୁଙ୍କ ପାଖକୁ ଆଣିବା ସମୟରେ ଅନେକଙ୍କୁ ଯୀଶୁଖ୍ରୀଷ୍ଟ ଭୂତଗ୍ରସ୍ତ ଲୋକମାନଙ୍କୁ ପ୍ରଭୁ ଯୀଶୁ ସେମାନଙ୍କୁ ସୁସ୍ଥ କରୁଥିଲେ। ଲେଖାଯାଏ ଗୋଟେ ଜାଗାରେ ବାଇବଲରେ ଯେ ଭୂତ ଦ୍ୱାରା ବା ଶୈତାନ ଦ୍ୱାରା, ମନ୍ଦ ଆତ୍ମା ଦ୍ୱାରା ପ୍ରପୀଡ଼ିତ ହୋଇଥିବା ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ ଲେଖାଏ ସର୍ବତ୍ର ଭ୍ରମଣ କରି ଏହି ପ୍ରକାର ଲୋକମାନଙ୍କୁ ସେ ସୁସ୍ଥ କରୁଥିଲେ, ମୁକ୍ତ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ କ'ଣ କରନ୍ତି ଜାଣନ୍ତି? ତାଙ୍କର ମୁଖ୍ୟ କାମ ହେଉଛି ଲୋକମାନଙ୍କୁ ଯେଉଁମାନେ ବନ୍ଧନରେ ଅଛନ୍ତି, ଯେଉଁମାନେ ମନ୍ଦ ଆତ୍ମା, ଶୈତାନ ଏବଂ ଗୁଣି ଗାରେଡ଼ି ଦ୍ୱାରା ମଧ୍ୟ ଯେଉଁମାନେ ବନ୍ଧନ ଅଛନ୍ତି, ସେମାନଙ୍କୁ ମୁକ୍ତ କେବଳ ଯୀଶୁଖ୍ରୀଷ୍ଟ କରିପାରନ୍ତି। ଆଉ ସେମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଧିକାର ଅଛି। ଆମେ ଅନେକ ସମୟ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଝୁଲିବା କେବଳ ଦେଖୁଛୁ। ସତ କଥା, ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲିକି ମଲେ, କିନ୍ତୁ ମୃତ୍ୟୁର 3 ଦିନ ପରେ ପୁନର୍ବାର ସେ ଜୀବିତ ହୋଇଛନ୍ତି। ତେଣୁକରି ସେ ମୃତ୍ୟୁକୁ ଜୟ କରିଥିବା ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ପାଖରେ ଆପଣ ଦେଖୁଛନ୍ତି ସେ ଅଧିକାରଟି ଅଛି। କେଉଁ ଅଧିକାର? ନା ଶୈତାନମାନଙ୍କୁ ବିନାଶ କରିବା ପାଇଁ, ଭୂତ ଆତ୍ମାକୁ, ମନ୍ଦ ଆତ୍ମାକୁ, ଅଶୁଚି ଆତ୍ମାକୁ, ରୋଗ ପୀଡ଼ା ଦେଉଥିବା ମନ୍ଦ ଆତ୍ମାକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଶକ୍ତି ଅଛି। ତେଣୁକରି ସେ ଶକ୍ତିକୁ ସେମାନେ ଚିହ୍ନିଲେ। ଚିହ୍ନିକି ସେଇ ଅଶୁଚି ଆତ୍ମା କହୁଛି, ହେ ନାଜରିତୀୟ ଯୀଶୁ, ତୁମେ କାହିଁକି ଆମମାନଙ୍କୁ ବିନାଶ କରିବାକୁ ଆସିଲ? କେବଳ ସେତକ ନୁହଁ, ସେ କହୁଛି ତୁମ୍ଭେ କିଏ ତାହା ମୁଁ ଜାଣେ। ଆପଣ ଯେମିତି କହୁଥିଲି, ଯୀଶୁଙ୍କୁ ହୁଏତ ପୃଥିବୀର ଲୋକ ଜାଣିନାହାନ୍ତି, କିନ୍ତୁ ଯେତେ ସବୁ ମନ୍ଦ ଆତ୍ମା, ଭୂତ ଆତ୍ମା ଅଛନ୍ତି ପୃଥିବୀରେ, ଏମାନେ ସମସ୍ତେ ଯୀଶୁଙ୍କୁ ଜାଣିଛନ୍ତି, ପ୍ରଭୁ ଯୀଶୁଙ୍କ ପାଖରେ ଅଧିକାର ଜାଣିଛନ୍ତି। ଏ ସମସ୍ତ ମନ୍ଦ ଆତ୍ମା, ଆପଣ କହିବାକୁ ଚାହୁଁଛି, ମନ୍ଦ ଆତ୍ମା, ଭୂତ ଆତ୍ମା, ପିଶାଚ, ହଁ, ଯାହା ସବୁ ଦୁଷ୍ଟ ଆତ୍ମା ଗୁଡ଼ା ପୃଥିବୀରେ ଅଛନ୍ତି, ସ୍ପିରିଟ୍ ସବୁ ଅଛନ୍ତି, ଏମାନେ ସମସ୍ତେ ଯୀଶୁଙ୍କୁ ଜାଣିଛନ୍ତି ଏବଂ ମାନେ ସମସ୍ତେ ଯୀଶୁଙ୍କର ନାମରେ ଥରହର ହୁଅନ୍ତି, ଯୀଶୁଙ୍କ ନାମରେ ବଶୀଭୂତ ହୁଅନ୍ତି, କାରଣ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ୟାଙ୍କ ଉପରେ ଅଧିକାର ଅଛି। ତେଣୁକରି ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ବା ଯୀଶୁଙ୍କର ନାମରେ ବା ଯୀଶୁଙ୍କ ପାଖରେ ସେ ଶକ୍ତିଟି ଅଛି, ଯେଉଁ ଶକ୍ତିରେ ମାନେ ବିନାଶ ହୁଅନ୍ତି। ତେଣୁ ଏମାନେ କହୁଛନ୍ତି, ତୁମେ କାହିଁକି ଆମକୁ ବିନାଶ କରିବାକୁ ଆସିଲ? କେବଳ ସେତକ ନୁହଁ, ସେ କହୁଛନ୍ତି ତୁମ୍ଭେ କିଏ ମୁଁ ଜାଣେ। ତୁମ୍ଭେ କିଏ? ନା ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ଏହି ସମୟରେ ଅଶୁଚି ଆତ୍ମା, ଭୂତ ଆତ୍ମା, ମନ୍ଦ ଆତ୍ମା କହୁଛି ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ। ସେ କହୁଛି, ଏଇ ପ୍ରଭୁ ଯୀଶୁ, ଆମେ ଜାଣିଛୁ ତୁମେ କିଏ, ତୁମେ ହେଉଛ ସେହି ପବିତ୍ର ବ୍ୟକ୍ତି। ପ୍ରିୟ ଭାଇ ଭଉଣୀମାନେ, ଜାଣନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଶୁଚି, ମନ୍ଦ ଆତ୍ମା, ଭୂତ ପ୍ରେତ ଲୋକ ଆତ୍ମା ସବୁ କାହିଁକି ଡରନ୍ତି? କାରଣ ସେମାନେ ଜାଣିଛନ୍ତି ଏଇଥିପାଇଁ, ଏ ହେଉଛନ୍ତି ସେ ପବିତ୍ର ବ୍ୟକ୍ତି। ଯୀଶୁ ହେଲେ ପବିତ୍ର। ତେଣୁକରି ଏ ଅପବିତ୍ର ମନ୍ଦ ଆତ୍ମା ସବୁ, ଏ ଦୁଷ୍ଟ ଆତ୍ମା ସବୁ ପ୍ରଭୁ ଯୀଶୁଙ୍କୁ ଭୟ କରନ୍ତି ଆଉ ଜାଣନ୍ତି ଯେ ଏ ହେଉଛନ୍ତି ସେ ପବିତ୍ର ବ୍ୟକ୍ତି, ଯାହାଙ୍କ ପାଖରେ ସମୁଦାୟ ପୃଥିବୀର ଆକାଶରେ, ପୃଥିବୀରେ ଏବଂ ପାତାଳରେ ଯେତେ ସବୁ ଦୁଷ୍ଟ ଶକ୍ତି, ମନ୍ଦ ଶକ୍ତି ଅଛନ୍ତି, ଏମାନେ ସମସ୍ତେ ଜାଣିଛନ୍ତି ଏ ପୃଥିବୀରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଗୋଟିଏ ବ୍ୟକ୍ତି ପବିତ୍ର, ଆଉ ସେ ହେଲେ ପ୍ରଭୁ ଯୀଶୁ। ତେଣୁକରି ହିଁ ସେମାନେ ଯୀଶୁଙ୍କୁ ଡରନ୍ତି। ମୁଁ ଆପଣଙ୍କୁ କହୁଥିଲି ଅଶୁଚି ଆତ୍ମା, ଅଶୁଚି, ମନ୍ଦ, ଦୁଷ୍ଟ ଆତ୍ମା, ଶୈତାନ, ପିଚାସ, ଏମାନେ ପବିତ୍ର ଯୀଶୁଙ୍କୁ ଚିହ୍ନନ୍ତି। ଯୀଶୁ ଯେ ପବିତ୍ର, ତାଙ୍କ ପାଖରେ ପାପର ଲେଶ ମାତ୍ର ନାହିଁ, ଏଇଟାକୁ ସେମାନେ ତାକୁ ଚିହ୍ନିଛନ୍ତି। ତେଣୁକରି ସେମାନେ ଜାଣିଛନ୍ତି ଏଇ ପବିତ୍ର ବ୍ୟକ୍ତିଙ୍କ ପାଖରେ ଏଇ ଅପବିତ୍ର, ଅଶୁଚି, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାକୁ ନଷ୍ଟ କରିବାର ଶକ୍ତି ଅଛି। ତେଣୁ ସେମାନେ ଯୀଶୁଙ୍କୁ ଡରନ୍ତି, ଆଜି ବି ଡରନ୍ତି, ଏବେ ବି ଡରନ୍ତି। ଲେଖାଯାଏ ଯେତେବେଳେ ସେ କହୁଛି ସେ ଅଶୁଚି ଆତ୍ମା, ହେ ପ୍ରଭୁ ଯୀଶୁ, ତୁମେ କାହିଁକି ଆମମାନଙ୍କୁ ବିନାଶ କରିବାକୁ ଆସିଲ? ତୁମେ କି ଆମେ ତାହା ଜାଣିଛୁ, ତୁମେ ହେଉଛ ଈଶ୍ୱରଙ୍କ ସେ ପବିତ୍ର ବ୍ୟକ୍ତି। 25 ପଦ ଲେଖାଯାଏ, ଯୀଶୁ ତାହାକୁ ଧମକ ଦେଇ କହିଲେ, ଚୁପ୍ କର, ଏହାଠାରୁ ବାହାରିଯା। ସେଥିରେ ସେ ଅଶୁଚି ଆତ୍ମା ସେ ବ୍ୟକ୍ତିକୁ ମୋଡ଼ି ପକାଇ ଅତି ଉଚ୍ଚ ସ୍ୱରରେ ପାଟି କରି ତାଠାରୁ ବାହାରିଗଲା। ଭାଇ ଭଉଣୀମାନେ, ଯେତେବେଳେ କୌଣସି ବ୍ୟକ୍ତିକୁ ଭୂତ ଲାଗିଥାଏ, ଭୂତ ଯିବା ପୂର୍ବରୁ ସେ କ'ଣ କରେ? ବହୁତ ଚିଲ୍ଲାଏ, ବହୁତ ପାଟି କରେ ଏବଂ ଅତି ବେଳେବେଳେ ମଣିଷକୁ ସେ ମୋଡ଼ି ପକାନ୍ତି। ଏବଂ ମୋ ଜୀବନରେ ମୁଁ ବହୁତ ଲୋକଙ୍କ ଜୀବନରୁ ଭୂତକୁ ବାହାର କରିଛି ପ୍ରଭୁ ଯୀଶୁଙ୍କ ନାମରେ। ମୋ ଠାରେ ଯୀଶୁଖ୍ରୀଷ୍ଟ ଦେଇଥିବା ଅଧିକାର ଅଛି। ତେଣୁ ମୁଁ ମାନେ ପ୍ରାକ୍ଟିକାଲି କହୁଛି, ମୁଁ ଏମିତିଆ କୌଣସି କଥା ବୁଲେଇକି କହୁନି। ଏବେ ବି ଯଦି କାହାକୁ ଭୂତ ଲାଗିଛି, କାହା ଜୀବନରେ ଗୁଣି ଗାଡ଼ି ସମସ୍ୟା ଅଛି, ଆପଣ ମୋତେ କଲ୍ କରିପାରିବେ, ମୁଁ ପ୍ରେୟର କରି ଭଲ ହେଇଯିବେ। କାହିଁକି ହେଇଯିବେ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସେ ଅଧିକାର ଅଛି। ପ୍ରଭୁ ଯୀଶୁଙ୍କ ପାଖରେ ଯେତେ ସବୁ ମନ୍ଦ ଭୂତ ଆତ୍ମା ଅଛନ୍ତି, ଗୁଣିଗାଡ଼ି ଆତ୍ମା ଅଛି, ଏ ସମସ୍ତଙ୍କ ଉପରେ ତାଙ୍କର ଅଧିକାର ଅଛି ବା ଏମାନେ ସମସ୍ତ ଯୀଶୁଙ୍କୁ ଡରନ୍ତି। ଯୀଶୁଙ୍କ ପାଖରେ ସେମାନେ ବିନାଶ କର ଅଧିକାର ଅଛି। ତେଣୁ ଯୀଶୁ ଯେତେବେଳେ କହିଲେ ପାଟି ବନ୍ଦ କରି ବାହାର ଯାଏ ଲୋକଠାରୁ, ଲେଖାଯାଉଛି ସେଇ ଅଶୁଚି ଆତ୍ମା କ'ଣ ହେଇଛି, ସେ ବ୍ୟକ୍ତିଟାକୁ ମୋଡ଼ି ପକାଇ ତାଠୁ ସେ ଉଚ୍ଚ ସ୍ୱର କରି ତାଠୁ ବାହାରିଗଲା। 27 ପଦ ଦେଖିବା। ଏଥିରେ ଯେଉଁମାନେ ବସି ଦେଖୁଥିଲେ ସମସ୍ତେ ବିସ୍ମୟାନ୍ୱିତ ହୋଇ କହିଲେ ଯେ ଏ କ'ଣ? ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା। ଏଇ ଯୀଶୁ ଅଶୁଚି ଆତ୍ମାମାନଙ୍କୁ ସୁଦ୍ଧା ଆଦେଶ ଦିଅନ୍ତି, ଆଉ ସେମାନେ ତାହାଙ୍କର ଆଜ୍ଞାକୁ ମାନନ୍ତି। ମନ୍ଦ ଆତ୍ମା, ଅଶୁଚି ଆତ୍ମା, ଭୂତ ଆତ୍ମା ଗୋଟେ ମଣିଷର କଥା କାହିଁକି ମାନିବ? ତାହାକୁ ମାନିବ ଯେଉଁମାନଙ୍କ ପାଖରେ ଅଧିକାର ଅଛି। ତେଣୁ ଲୋକମାନେ ଦେଖିଲେ ସେ ଜାଗାରେ ଏଇ ଲୋକକୁ ଲାଗିଥିଲା ଅଶୁଚି ଆତ୍ମା, ଏବଂ ଯୀଶୁଖ୍ରୀଷ୍ଟ ଗୋଟିଏ ଧମକ ଦେଲେ ଏବଂ ସେ ମନ୍ଦ ଆତ୍ମା ତାଠାରୁ ବାହାରିଗଲା। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ କରିଥିବା ଅନେକ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟଗୁଡ଼ା ମଧ୍ୟରେ ବିଶେଷ କରି ଏଇ ଯେଉଁ ଅଦୃଶ୍ୟ ମନ୍ଦ ଶକ୍ତି ଅଛି, ଏ ଅଦୃଶ୍ୟ ମନ୍ଦ ଶକ୍ତିକୁ ଯୀଶୁଖ୍ରୀଷ୍ଟ ନଷ୍ଟ କରିଛନ୍ତି, ବାହାର କରିଛନ୍ତି। ଏବଂ ଏ ଅଦୃଶ୍ୟ ମନ୍ଦ ଶକ୍ତି ଯେଉଁକି ଲୋକମାନଙ୍କୁ ଆଜି ମଧ୍ୟ କଷ୍ଟ ଦେଉଛି, ଆଜି ମଧ୍ୟ ଅନେକଙ୍କ ଜୀବନ ରୋଗ, ସମସ୍ୟା, ତାଡ଼ନା ଯାହା ବି କହିପାରିବା, ଏଇ ମନ୍ଦ ଶକ୍ତି ଗୁଡ଼ା ମଣିଷକୁ ନଷ୍ଟ କରିବା ପାଇଁ ପୃଥିବୀରେ ଅଛନ୍ତି। ତେଣୁ କେତୋଟି ରୋଗ, କେତୋଟି ସମସ୍ୟା ଡକ୍ଟର ତାକୁ ଭଲ କରିପାରନ୍ତି। ବେଳେବେଳେ ଆପଣ ଯାଉଛନ୍ତି ଡକ୍ଟର ପାଖକୁ, କହୁଛନ୍ତି ସାର୍ ଏମିତି ଏମିତି ହେଇଛି, ଡକ୍ଟର ଦେଖୁଛି ଏବଂ କହୁଛି ଆରେ ତୁମର ସବୁ ଟେଷ୍ଟ କରାଗଲା, ତୁମର ସବୁ ଠିକ୍ ଅଛି, ଆଉ ସବୁ ତ ଠିକ୍ ଅଛି, ତାହେଲେ ଦେହଟା କାହିଁ ଖରାପ ଅଛି? ତେଣୁ କେତୋଟି ରୋଗ it is not physical, ଏହା ଶାରୀରିକ ସମସ୍ୟା ପାଇଁ ହୁଏନି। କେତେଟା ରୋଗର ପଛରେ ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଅଶୁଚି ଆତ୍ମା ଏମାନଙ୍କର ହାତ ଥାଏ, ରୋଗର ଆତ୍ମା ମଧ୍ୟ। ଏମାନେ ମଣିଷ ଭିତରେ ପ୍ରବେଶ କରି ମଣିଷ ଜୀବନ ରୋଗ ସମସ୍ୟା ଆଣିଥାନ୍ତି। ତେଣୁ ଏଇମାନଙ୍କୁ ନଷ୍ଟ କରିବା ପାଇଁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଯେଉଁମାନେ ଅନୁଗାମୀ ଅଟନ୍ତି ସେମାନଙ୍କୁ ସେ ଅଧିକାର ଦେଲେ ଏହି ପ୍ରକାର ମନ୍ଦ ଆତ୍ମାମାନଙ୍କୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ ଏବଂ ଲୋକମାନଙ୍କୁ ମୁକ୍ତ କରିବା ପାଇଁ, ଲୋକମାନଙ୍କୁ ସହାୟତା କରିବା ପାଇଁ। ଆପଣଙ୍କୁ ଆଉ ଗୋଟେ ମୁଁ ଘଟଣା ଦେଖିବାକୁ ଚାହୁଁଛି। ମାର୍କ ତାର 5 ପର୍ବରେ ଗୋଟେ ବିଷୟ ଲେଖାଯାଉଛି। ଆପଣ ଦେଖିବେ ମାର୍କ ତାର 5 ପର୍ବ 2 ପଦରେ ପଢ଼ିବାକୁ ଚାହେଁ। ଥରେ କ'ଣ ହେଇଛି, ପ୍ରଭୁ ଯୀଶୁ ଗରାସ୍ୟ ନାମ ଗୋଟେ ସ୍ଥାନକୁ ଯାଇଛନ୍ତି ଏବଂ ସେ ସମୁଦ୍ରରୁ ସେ କୂଳକୁ ଓହ୍ଲେଇଛନ୍ତି। ଓହ୍ଲେଇଛନ୍ତି ସେହି ସମୟ ଲେଖାଯାଏ ଗୋଟେ ବ୍ୟକ୍ତିକୁ ଅଶୁଚି ଆତ୍ମା ତାକୁ ଗ୍ରାସ କରିଛି ଏବଂ ଅଶୁଚି ଆତ୍ମା ତାକୁ ଗ୍ରାସ କରିଥିବା ଦ୍ୱାରା ଲେଖାଯାଏ ସମାଧିରେ ସେ ବାସ କରୁଥିଲା। ତ ଯୀଶୁ ନୌକାରେ ଆସିଲେ, କୂଳରୁ ଯେତେବେଳେ କୂଳରେ ପହଞ୍ଚନ୍ତି କୂଳ ପାଖରେ ସମାଧିଟି ଅଛି ଏବଂ ସେ ସମାଧି ଭିତରେ ସେ ବ୍ୟକ୍ତିଟା ରହୁଥିଲା ଏବଂ ଲେଖାଯାଉଛି ସେ ବ୍ୟକ୍ତିକୁ ଗୋଟେ ଅଶୁଚି ଆତ୍ମା ଲାଗିଥିଲା। ଲେଖାଯାଏ ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିର ସୁଦ୍ଧା ବାନ୍ଧି ପାରୁନଥିଲେ। ଅନେକ ସମୟରେ ଯାହାକୁ ଭୂତ ଲାଗିଥାଏ କିମ୍ବା ମନ୍ଦାତ୍ମା ଲାଗିଥାଏ, ଲୋକ ତାକୁ ସମ୍ଭାଳିବା ପାଇଁ ତାକୁ ଲୋକେ ଜଞ୍ଜିରରେ ବାନ୍ଧି ଦିଅନ୍ତି। ମୁଁ ବି ଅନେକ ଜାଗାରେ ଘଟଣା ଦେଖିଛି, କେତେ ଲୋକଙ୍କୁ ଜଞ୍ଜିରରେ ବାନ୍ଧିକି ରଖନ୍ତି, କାରଣ ସେମାନେ କି କଣ୍ଟ୍ରୋଲ କରିପାରନ୍ତି, କାରଣ ତାଙ୍କ ଭିତରେ ଭୂତ ଅଛି, ମନ୍ଦ ଆତ୍ମା ଅଛି, ଦୁଷ୍ଟ ଆତ୍ମା ଅଛି। ଠିକ୍ ଏଇ ବ୍ୟକ୍ତି ସେମିତି ହେଲା, ତାକୁ ଜଞ୍ଜିରରେ ମୁଁ ତାକୁ କିଏ ବାନ୍ଧିକି ରଖିପାରୁନଥିଲେ। 4 ପଦ ଲେଖାଯାଉଛି, ମାର୍କ 5 ପର୍ବ 4 ପଦରେ, କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହେଇଥିଲା, କିନ୍ତୁ ସେ ଜଞ୍ଜିର ଛିଣ୍ଡେଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଉଥିଲା, ଆଉ ତାହାକୁ ବଶରେ ରଖିବାକୁ କାହାର ବଳ ନଥିଲା। ଏଇ ଯେଉଁ ବ୍ୟକ୍ତି ଯାହା ଭିତରେ ଅଶୁଚି ଆତ୍ମା ଥିଲା, ଲେଖା ଅଛି ତାକୁ ଚେନ୍ରେ ବାନ୍ଧିଲେ ମଧ୍ୟ, ଦଉଡ଼ିରେ ବାନ୍ଧିଲେ ମଧ୍ୟ ତାକୁ ଛିଡ଼େଇ ପକାଉଥିଲା ଏବଂ କୌଣସି ବ୍ୟକ୍ତି ତାହାକୁ କଣ୍ଟ୍ରୋଲ କରିପାରୁନଥିଲା ବା ବଶରେ ରଖିପାରୁନଥିଲା। ଯେତେବେଳେ କୌଣସି ବ୍ୟକ୍ତିକୁ ଅଶୁଚି ଆତ୍ମା, ଭୂତ ଆତ୍ମା ଲାଗେ ଆଉ ତା ଜୀବନ ନଷ୍ଟ କରେ, ଆଉ ଭାବନ୍ତୁ ଏ ବ୍ୟକ୍ତିଟାକୁ ତା ଜୀବନଟା କେତେ ନଷ୍ଟ ହେଇଛି, ଏ ସମାଜରେ ନ ରହିକିରି ଏ ଯାଇ ରହୁଛି ସମାଧି ଭିତରେ। ଆପଣ ଦେଖୁଥିବେ କେତେଟା ପାଗଳ ଗୁଡ଼ା ରୋଡ଼ରେ ବୁଲୁଛନ୍ତି, ଗାଧଉନଥିବେ, ରୋଡ଼ରେ ବୁଲୁଥିବା ପାଗଳମାନଙ୍କୁ ଆପଣ ଦେଖୁଥିବେ, ସମାଧିରେ ଶୋଇବେ, କେଉଁଠି ବି ଶୋଇବେ, ନାଳ ପାଖରେ ଶୋଇବେ। ଏଇଟା କେମିତି ହେଉଛି? ୟାଙ୍କ ଭିତରେ ଅଶୁଚି ଆତ୍ମା ଅଛି। ତେଣୁ ଅଶୁଚି ଆତ୍ମା କ'ଣ କରେ? ଏମାନଙ୍କୁ ମନ୍ଦ ଜାଗାରେ ବସିବାକୁ କହେ, ସମାଧିରେ ଖରାପ ସ୍ଥାନମାନଙ୍କରେ ମନ୍ଦ ବିଷୟ ରହେ। ତେଣୁ ସେ ବ୍ୟକ୍ତିକୁ ମଧ୍ୟ ନେଇଯାଏ, ସେ ମନ୍ଦ ଜାଗାରେ ବସାଏ। ଏଠି ଯାହା ଲେଖା ହେଇଛି ଯେ ଏଇ ବ୍ୟକ୍ତିକୁ କେହି ବସରେ ରଖିପାରୁନଥିଲେ, ତାମାନେ ଆ ଭିତରେ ଯେଉଁ ମନ୍ଦ ଆତ୍ମା ଥିଲା ତାର ବହୁତ ଶକ୍ତି ଥିଲା। ତେଣୁ ସେ ଜଞ୍ଜିରି ଛିଡ଼ୁଥିଲା। ମଣିଷ କ'ଣ ଜଞ୍ଜିରି ଛିଡ଼େଇ ପାରିବ କି, ଚେନ୍ ଛିଡ଼େଇ ପାରିବ କି? କିନ୍ତୁ ତା ଭିତରେ ଯେଉଁ ମନ୍ଦ ଆତ୍ମା ଥିଲା, ସେ ମନ୍ଦ ଆତ୍ମା ପାଖରେ ସେତିକି ପାୱାର ଥିଲା, ସେ ବ୍ୟକ୍ତିକୁ ଶକ୍ତି ଦେଉଥିଲା। ସେ ବ୍ୟକ୍ତି କ'ଣ କରୁଥିଲା? ତା ଭିତରେ ଯେଉଁ ମନ୍ଦ ଆତ୍ମାର ଶକ୍ତିରେ ସେ ଚେନ୍କୁ, ଜଞ୍ଜିରକୁ ମଧ୍ୟ ଛିଣ୍ଡେଇ ପକାଉଥିଲା। ତେଣୁ ଯିଏ ଚେନ୍କୁ ଛିଣ୍ଡେଇବ ତାକୁ କେଉଁ ପ୍ରକାର ମଣିଷ ତାକୁ ଆପଣ କଣ୍ଟ୍ରୋଲ କରିପାରିବ କୁହନ୍ତୁ, ବଶ ରଖିପାରିବ? ତ ମନ୍ଦ ଆତ୍ମାର ଶକ୍ତି ମଧ୍ୟ ଅଛି। ମୋର ମନେ ପଡ଼େ ଥରେ ଗୋଟେ ଝିଅକୁ କେହି ଜଣେ ଗୁଣି କରିଦେଇଥିଲା ଏବଂ ତା ଭିତରେ ସେ ଝିଅର ଭିତରେ ସେ ଝିଅ ପୁରା ତାକୁ ଗୁଣି କରାଯାଇଥିଲା, ତ ସେ ପୁରା ପତଳା ହେଇଯାଇଛି ଏବଂ ତା ଭିତରେ ମନ୍ଦ ଆତ୍ମାକୁ ଭର୍ତ୍ତି କରାଯାଇଥିଲା, କେହି ଜଣେ ଗୁଣି କରିଥିଲା। ତ ତାକୁ ଆମ ପାଖକୁ ଅଣାଗଲା। ସେ ସମୟରେ ସେ ଛାଟିପିଟି ହେଉଛି ଏବଂ ତାକୁ ମୋ ପାଖରେ ଥିଲେ ସବୁ ୟଙ୍ଗ ପିଲା ଗୁଡ଼ା, 6-7ଟା ପିଲା ଥିଲେ, ତାକୁ ଧରିଛନ୍ତି। କିନ୍ତୁ ସେ ଝିଅଟି ଏମିତି କଲେ ସମସ୍ତେ ଛିଟିକି ପଡ଼ିଯାଉଥିଲେ। ତ ସେ ପତଳା ଝିଅ ପାଖରେ ସେତିକି ପାୱାର ଥିଲା। ଆସିଲା କେଉଁଠୁ ପାୱାର? ତା ଭିତରେ ଯେଉଁ ମନ୍ଦ ଶକ୍ତି ଥିଲା, ଯେଉଁ ମନ୍ଦ ଆତ୍ମା ଥିଲା। ତ ଏ ମନ୍ଦ ଆତ୍ମାମାନଙ୍କର ବଳ ଶକ୍ତି ଅଛି, ତେଣୁ ଏମାନଙ୍କୁ କଣ୍ଟ୍ରୋଲ କରିହୁଏନି। ତ ଲେଖାଯାଏ ଏଇ ବ୍ୟକ୍ତି ଯାହା ଭିତରେ ଅଶୁଚି ଆତ୍ମାଟା ଥିଲା, ସେ ସମାଧିରେ ବାସ କରୁଥିଲା ଏବଂ ତାକୁ କେହି ବସରେ ରଖିପାରୁନଥିଲେ, ସେ ଜଞ୍ଜିର ଛିଡ଼ଉଥିଲା। 5 ପଦ ଲେଖାଯାଉଛି, ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା। କେବଳ ସେତକ ନୁହଁ, ଏ ସମାଧିରେ ରହିକି ବହୁତ ଜୋରେ ଚିତ୍କାର କରୁଥିଲା। ମଣିଷଟି, ଏଇଟା ମଣିଷର ବ୍ୟବହାର ନୁହଁ, କିନ୍ତୁ ତା ଭିତରେ ଯେଉଁ ଅଶୁଚି ଆତ୍ମା ଥିଲା, ସେ ଅଶୁଚି ଆତ୍ମା ତାକୁ କ'ଣ କରୁଥିଲା ନା ସମାଧିରେ ସେ ରହି ଜୋର ଚିଲଉଥିଲା, ପାଟି କରୁଥିଲା। କେବଳ ସେତକ ନୁହଁ, ଲେଖା ହେଉଛି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା, ପଥରରେ ସେ ନିଜକୁ କାଟି ପକାଉଥିଲା। ଏହି ପ୍ରକାର ଅବସ୍ଥାରେ ସେ ବ୍ୟକ୍ତି ମନ୍ଦ ଆତ୍ମା ଦ୍ୱାରା ପ୍ରପୀଡ଼ିତ ହୋଇଥିଲା। ଲେଖାଯାଏ ଯୀଶୁଙ୍କୁ ଦେଖିଲା ସେ, ଏଇ ଯେଉଁ ବ୍ୟକ୍ତି ଯାହା ଭିତରେ ଏତେ ମନ୍ଦ ଆତ୍ମା ଅଛି, ସେ ଯୀଶୁଙ୍କୁ ଦେଖି ଦୌଡ଼ି ଆସିଲା। ଲେଖାଯାଉଛି ଦୌଡ଼ି ଆସି ଯୀଶୁଖ୍ରୀଷ୍ଟଙ୍କୁ ପ୍ରଣାମ କଲା, ଆଉ ପ୍ରଣାମ କରି ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଯୀଶୁ। ଦେଖନ୍ତୁ ଏ ମନ୍ଦାତ୍ମା, ମୁଁ ଯେମିତି ଆପଣଙ୍କୁ କହୁଥିଲି ପୂର୍ବ ଘଟଣାରେ, ଏମାନେ ସବୁ ଚିହ୍ନନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନନ୍ତି। କ'ଣ ବୋଲି ଚିହ୍ନିଛନ୍ତି ନା, ଆମେ ଦେଖିଲେ ସେମାନେ ଜାଣିଛନ୍ତି ଇଏ ହେଉଛନ୍ତି ସେଇ ବ୍ୟକ୍ତି, ପବିତ୍ର ବ୍ୟକ୍ତି, ଯାହାଙ୍କ ପାଖରେ ମନ୍ଦାତ୍ମାମାନଙ୍କ ଉପରେ, ମନ୍ଦାତ୍ମା କହୁଛି ତୁମ ଉପରେ, ଆମ ଉପରେ ତୁମର ଅଧିକାର ଅଛି, ତୁମେ ଚାହିଁଲେ ଆମକୁ ବିନାଶ ବି କରିପାରିବ। ଏଇ ଜାଗାରେ ଆଉ ଗୋଟେ ମନ୍ଦାତ୍ମା କହୁଛି, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ବି କହୁଛି ତୁମ ସାଙ୍ଗରେ ମୋର କ'ଣ ଅଛି, ତୁମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ତ ଏଇ ଯେଉଁ ଅଶୁଚି ଆତ୍ମା ଯେଉଁ ବ୍ୟକ୍ତିକୁ ଏତେ ବର୍ଷ ଧରି ତାକୁ ସେ ଆକ୍ରମଣ ରଖିଛି, ଯେଉଁ ବ୍ୟକ୍ତିଟି ସମାଧିରେ ରହୁଛି, ସମାଧିରେ ଚିଲ୍ଲଉଛି, ପାଟି କରୁଛି, ପଥର ନିଜର ଶରୀର କ୍ଷତ ବିକ୍ଷତ କରୁଛି। ଯେତେବେଳେ ଇଏ ଯୀଶୁଙ୍କୁ ଦେଖିଲା, ତା ଭିତରେ ଥିବା ମନ୍ଦ ଆତ୍ମା ଯୀଶୁଙ୍କ ପାଖକୁ ଆସୁଛି ଏବଂ କହୁଛି, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଈଶ୍ୱରଙ୍କ ନାମରେ ଶପଥ ଦେଉଛି, ଆପଣ ଆମକୁ ଯନ୍ତ୍ରଣା ଦିଅନ୍ତୁ ନାହିଁ। ଏମାନେ ଏଇ ଯେଉଁ ମନ୍ଦାତ୍ମା ଜାଣିଗଲା ଯେ ଯେଉଁ ଯୀଶୁଙ୍କ ପାଖରେ ଆମକୁ ବିନାଶ କରିବା ପାଇଁ ଅଧିକାର ଅଛି, ଶକ୍ତି ଅଛି, ପାୱାର ଅଛି, ସେ ଆସିଗଲେ ବର୍ତ୍ତମାନ ଆମ ପାଖରେ। ତେଣୁ ସେ ରିକ୍ୱେଷ୍ଟ କରୁଛନ୍ତି, ଶପଥ କରୁଛନ୍ତି, ରାଣ ପକାଉଛି, କହୁଛି ଦୟା କରନ୍ତୁ ପ୍ରଭୁ ଯୀଶୁ, ଆପଣ ଦୟାକରି ଆମକୁ କଷ୍ଟ ଦିଅନ୍ତୁନି, ଯନ୍ତ୍ରଣା ଦିଅନ୍ତୁନି। କିନ୍ତୁ ବଡ଼ କଥା ହେଲା, ତମେ ଅଶୁଚି ଆତ୍ମା, ମନ୍ଦ ଆତ୍ମା ସବୁ, ତମେ ସେ ବ୍ୟକ୍ତି ଭିତରେ ତାକୁ କେତେ କଷ୍ଟ ଦେଇଛ। ସେ ମାମୁଲି ଲୋକ ଭଳିଆ ବଞ୍ଚିପାରୁନି, ସେ ଯାହା ସମାଧିରେ ରହୁଛି, ସେ ପାଗଳିଆ ବୁଲୁଛି, ଆଉ ତମେ ତାକୁ ଏତେ କଷ୍ଟ ଦେଉଛ। ଆଉ ବର୍ତ୍ତମାନ ସେଇ ମନ୍ଦ ଆତ୍ମା କହୁଛି, ଯୀଶୁ ଆସିଲ, ତମେ ଆମକୁ ବର୍ତ୍ତମାନ କଷ୍ଟ ଦିଅନ୍ତୁ। ଏହି ସମୟରେ ଯୀଶୁଙ୍କର କାମ ହେଉଛି, ଯେଉଁମାନେ ମନ୍ଦ ଆତ୍ମା ଦ୍ୱାରା, ଦୁଷ୍ଟ ଆତ୍ମା ଦ୍ୱାରା, ଅଶୁଚି ଆତ୍ମା ଦ୍ୱାରା ନଷ୍ଟ ହୁଅନ୍ତି, କଷ୍ଟ ପାଆନ୍ତି, ସେମାନଙ୍କୁ ମୁକ୍ତ କରିବା ପାଇଁ ଯୀଶୁ ଆସିଲେ, ଲୋକମାନଙ୍କୁ ସୁସ୍ଥ କରିବା ପାଇଁ ଯୀଶୁ ଆସିଲେ। ମୁଁ ଆପଣଙ୍କୁ କହୁଥିଲି, ଲେଖାଯାଏ ପ୍ରେରିତ ପୁସ୍ତକରେ 10:38 ପଦରେ, ତ ଯେଉଁ ଲୋକମାନେ ଶୈତାନ ଦ୍ୱାରା ପ୍ରପୀଡ଼ିତ ହେଇଥିଲେ, ଶୈତାନ ଦ୍ୱାରା କଷ୍ଟ ପାଉଥିଲେ, ଶୈତାନ ଦ୍ୱାରା ତାଙ୍କ ଜୀବନ ନଷ୍ଟ ହେଉଥିଲା, ରୋଗରେ ପୀଡ଼ିତ ହେଉଥିଲେ, ସେଇମାନଙ୍କୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ। ତେଣୁ ଯୀଶୁଙ୍କ ସାମ୍ନାରେ ବର୍ତ୍ତମାନ ସେ ଲୋକଟା ଅଛି। ସେ ଭୂତ ଯଦି କହିଦେଲା, ହଁ ପ୍ରଭୁ ଆମକୁ କଷ୍ଟ ଦିଅନି, ତାହେଲେ କ'ଣ ଯୀଶୁ ତାକୁ ଛାଡ଼ିଦେବେ? ସେ ବ୍ୟକ୍ତି ମୁକ୍ତ କରିବେନି? ତ ଲେଖା ହେଇଛି, ଏହି ସମୟରେ ଯୀଶୁ ସେ ବ୍ୟକ୍ତିକୁ ବା ସେ ଭୂତକୁ ପଚାରୁଛନ୍ତି, ଆଚ୍ଛା କହିଲୁ ତମ ନାଁ କ'ଣ? ସେ କହିଲା, ମୋ ନାଁ ହେଉଛି ବାହିନୀ। ବାହିନୀ ମାନେ କ'ଣ? ଯେଣୁ ଆମେ ଅନେକ। ଆପଣ ଦେଖନ୍ତୁ, ଗୋଟିଏ ବ୍ୟକ୍ତି ଭିତରେ ଅନେକ ଭୂତ ରହିପାରନ୍ତି। ମୁଁ ଥରେ ଗୋଟେ ଝିଅକୁ ଭୂତ ବାହାର କରିଥିଲି। ବହୁତ ଦିନ ଧରି ତା ଭିତରେ ଥିଲା, ତାକୁ ବହୁତ କଷ୍ଟ ଦେଉଥିଲା, ପାଗଳି ବେଶୀ ବୁଲୁଥିଲା। ମୁଁ ତାଠୁ ଭୂତ ବାହାର କଲି ଯୀଶୁଙ୍କ ନାମରେ। ମୁଁ ପଚାରିଲି, ତମେ କେତେ ଜଣ ଅଛ କି? ସେ କହିଲା, ଆମେ 7 ଜଣ ଅଛୁ। 7 ଜଣ ଅଛୁ। ତ ମୁଁ ଗୋଟିଏ ପରେ ଗୋଟେ 7ଟା ଭୂତକୁ ତା ଭିତରୁ ବାହାର କଲି। ଏ ଜାଗାରେ ସେ କହୁଛି ଯେ ଯୀଶୁ ପଚାରିଲେ, ତମେ କେତେ? ସେ କହିଲା, ଆମେ କେତେ ନୁହଁ, ଆମେ ବାହିନୀ। ଆମ ନାଁ ହେଉଛି ବାହିନୀ। ବାହିନୀ ମାନେ କ'ଣ? ଆମେ ଅନେକ। ତାମାନେ ସେଇ ଗୋଟିଏ ବ୍ୟକ୍ତି ଭିତରେ ଅନେକ ଭୂତ ଥିଲେ, ଅନେକ ଅଶୁଚି ଆତ୍ମା ଥିଲେ, ଅନେକ ଦୁଷ୍ଟ ଆତ୍ମା ଥିଲେ, ଅନେକ ଶୈତାନ ଥିଲେ। ପୁଣି ସେ ଶୈତାନ ବର୍ତ୍ତମାନ ଯୀଶୁଙ୍କୁ କହୁଛି, ହେ ପ୍ରଭୁ, ଆମକୁ ଏଇ ଅଞ୍ଚଳରୁ ବାହାରକୁ ପଠାନ୍ତୁ ନାହିଁ, ଦୟାକରି ଆମକୁ ବାହାର କରନ୍ତୁ ନାହିଁ। ସେ ବିନତି କଲା। ଲେଖାଯାଏ ସେ ସମୟରେ ସେ ଜାଗାରେ ଘୁଷୁରୀ ଗୁଡ଼ା ସବୁ ଚରୁଥିଲେ। ଆଉ ସେ ସମୟରେ ସେ ଭୂତ ଯୀଶୁଙ୍କୁ ବିନତି କରି କହୁଛି, ଆମମାନଙ୍କୁ ସେ ଘୁଷୁରୀ ଭିତରେ ପଠାଇ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ଯେଉଁ ଦୁଷ୍ଟ ମନ୍ଦ ଆତ୍ମା, ଅଶୁଚି ଆତ୍ମା ଅଛନ୍ତି, ଏମାନେ ଶରୀର ଖୋଜନ୍ତି। ପଶୁର ଶରୀର ହେଉ କିମ୍ବା ମଣିଷର ଶରୀର ହେଉ, ଯେଉଁ ଶରୀର ସେମାନେ ପାଇବେ, ସେମାନେ ସେ ଶରୀର ଭିତରେ ପ୍ରବେଶ କରନ୍ତି। ଏଇଟା ନିରାଟ ସତ୍ୟ କଥା ଅଟେ। ତ ସେ କହିଲା, ତମେ ଯୀଶୁ ଆସିଗଲ, ଏଇ ଲୋକ ଭିତରେ ଆମେ ଅନେକ ଥିଲୁ, ଏ ଲୋକଠୁ ଆମେ ବାହାରିଯିବୁ, ତମେ ତାକୁ ଭଲ କରିଦେବ ଆମେ ଜାଣିଛୁ, କିନ୍ତୁ ଆମେ ବିନା ଶରୀରରେ ବଞ୍ଚିପାରିବୁନି, ଆମେ ସବୁ ଆତ୍ମା ଗୁଡ଼ା। ତେଣୁ କହିଲେ, ଆମେ ଏ ଯେଉଁ ଘୁଷୁରୀ ଗୁଡ଼ା ବୁଲୁଛନ୍ତି, ଏ ଘୁଷୁରୀ ଭିତରେ ଆମକୁ ପଠାଇ ଦିଅନ୍ତୁ। ତା ଲେଖାଯାଉଛି, ସେଥିରେ ପ୍ରଭୁ ଯୀଶୁ ସେମାନଙ୍କୁ ଅନୁମତି ଦେଲେ। ଆଉ ଅନୁମତି ଦିଅନ୍ତେ ଅଶୁଚି ଆତ୍ମା ଗୁଡ଼ା ବାହାରି ସେ ଘୁଷୁରୀମାନଙ୍କ ଭିତରେ ପଶିଲେ। ସେଥିରେ ସେଇ ପଲ ଅତି ବେଗରେ ଦୌଡ଼ିଯାଇ ତୀଖ ସ୍ଥାନରୁ ସମୁଦ୍ରରେ ଯାଇ ବୁଡ଼ି ମଲେ। ଘୁଷୁରୀମାନଙ୍କ ସଂଖ୍ୟା ପ୍ରାୟ 2000 ଥିଲା। ତାମାନେ ସେ ବ୍ୟକ୍ତି, ଯେଉଁ ବ୍ୟକ୍ତିକୁ ଭୂତ ଲାଗିଥିଲା, ଯିଏକି ସମାଧିରେ ବାସ କରୁଥିଲା, ଯିଏକି ନିଜକୁ କ୍ଷତ ବିକ୍ଷତ କରୁଥିଲା, ତା ଭିତରେ ଗୋଟିଏ ଭୂତ ନୁହଁ, ଗୋଟିଏ ଦୁଷ୍ଟ ଆତ୍ମା ନୁହଁ, ତା ଭିତରେ କମ୍ ସେ କମ୍ 2000 ଭୂତ ଥିଲେ। ଭାବନ୍ତୁ, ଗୋଟିଏ ବ୍ୟକ୍ତି ଭିତରେ 2000 ଭୂତ ରହିପାରନ୍ତି ଏବଂ ତାକୁ ନଷ୍ଟ କରିପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣ ଏସବୁ କାହିଁକି କହୁଛି? ଏଥିପାଇଁ କହୁଛି, ହୁଏତ ଆପଣମାନଙ୍କ ଜୀବନରେ କିମ୍ବା ଆପଣଙ୍କର ଏରିଆରେ କି କୌଣସି ବ୍ୟକ୍ତି ପାଖରେ ସମସ୍ୟା ଅଛି, ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ସେ ସମସ୍ୟା ଯାଇପାରୁନି, ଡକ୍ଟର ବି ଭଲ କରିପାରୁନି। କେତେଟି ସମସ୍ୟା ଡକ୍ଟର ଭଲ କରିପାରେନି, କାରଣ ସେ ସମସ୍ୟାର ପଛରେ ଆତ୍ମିକ କାରଣ ଅଛି। ଶାରୀରିକ କାରଣ ଥିଲେ ତ ଡକ୍ଟର ତାକୁ ଭଲ କରିବ, but if it is a spiritual reason, ଯଦି ରୋଗ ପଛରେ, ସମସ୍ୟା ପଛରେ ଯଦି ଆତ୍ମିକ କାରଣ ଅଛି, ଭୂତ ମନ୍ଦାତ୍ମାର ହାତଟା ଅଛି, ତାହେଲେ ଡକ୍ଟର କ'ଣ କରିପାରିବ? ତେଣୁ ବାଇବଲ ଲେଖାଯାଉଛି, ଯଦି କେହି ଅସୁସ୍ଥ ଅଛି, ରୋଗରେ ପଡ଼ିଛି, ସମସ୍ୟାରେ ପଡ଼ିଛି, ବାଇବଲ ଲେଖାଯାଏ, ତାହେଲେ ସେ ଯାକୁବ ପୁସ୍ତକରେ 5 ପର୍ବର 14-15 ପଦ ଲେଖାଯାଉଛି, ଯଦି କାହାର ଅସୁସ୍ଥ ଅଛି, କାହା ଜୀବନରେ ମନ୍ଦ ଆତ୍ମା ଶୈତାନ କାମ କରୁଛି, ତାହେଲେ ସେ କ'ଣ କରୁ ନା ସେ ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରାଚୀନମାନଙ୍କୁ ଡକାଉ, ସେମାନେ ତେଲରେ ପ୍ରାର୍ଥନା କରି ତାକୁ ଦେବେ ଏବଂ ସେ ତେଲ ଯେତେବେଳେ ସେ ଲଗେଇବ ଏବଂ ସେ ବ୍ୟକ୍ତିର ବିଶ୍ୱାସ ଦ୍ୱାରା ସେ ସୁସ୍ଥ ହେବ। ତେଣୁ ଏଇ ଯେଉଁ ସୁସ୍ଥତା ଯୀଶୁଖ୍ରୀଷ୍ଟଙ୍କ ପାଖରେ ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅଛି, ଏଇ ସୁସ୍ଥତା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଏଇ ପ୍ରୋଗ୍ରାମଟି କରିଛି। ହୁଏତ ଆପଣ ଅନେକ ଦିନ ଧରି ଅସୁସ୍ଥ ହେଇକି ଅଛନ୍ତି ଏବଂ ଡକ୍ଟର ପାଖରେ ଯାଇଛନ୍ତି, ବହୁତ ପଇସା ଖର୍ଚ୍ଚ କରିଛନ୍ତି। ହୁଏତ ଆପଣଙ୍କ ଘରେ ସମସ୍ୟା ରହିଛି, ଅଭିଶାପ ରହିଛି, ହୁଏତ ମନ୍ଦ ଆତ୍ମାର ପ୍ରଭାବ ବି ପଡ଼ିଛି, ରହିଛି। ତାହେଲେ ଏସବୁରୁ ମୁକ୍ତ ହେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ବାଇବଲ ଯେତେବେଳେ ଲେଖାଯାଇଛି ଯେ ଯଦି ତୁମେ କୌଣସି ବ୍ୟକ୍ତି ଏହି ପ୍ରକାର ଅସୁବିଧାରେ ଅଛି, ତୁମେ ପ୍ରାଚୀନମାନଙ୍କୁ ଡକାଅ, ସେମାନେ ତୈଳରେ ମଖେଇ ଅଭିଷିକ୍ତ କରି ସେ ତୈଳ ଦ୍ୱାରା ଯେତେବେଳେ ପ୍ରାର୍ଥନା କରିବେ ତେଲ ମାଧ୍ୟମରେ, ତାହେଲେ ସେ ବ୍ୟକ୍ତି, ଅସୁସ୍ଥ ବ୍ୟକ୍ତି ସୁସ୍ଥ ହେବ ଏବଂ ମନ୍ଦ ଆତ୍ମାର ପ୍ରଭାବରୁ ସେ ମୁକ୍ତ ମଧ୍ୟ ହେବ। ତେଣୁ ଏଇ ଯେଉଁ ମାଧ୍ୟମ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଛନ୍ତି ଲୋକମାନଙ୍କ ପାଖରେ ସୁସ୍ଥତାକୁ ପହଞ୍ଚାଇବା ପାଇଁ, କେଉଁ ସୁସ୍ଥତା ନା ବିଶ୍ୱାସ ଦ୍ୱାରା ସୁସ୍ଥତା, ଆତ୍ମିକ ସୁସ୍ଥତା, ଆତ୍ମାଙ୍କର ସାହାଯ୍ୟ ସୁସ୍ଥତା, ଏଇଟା ଆପଣଙ୍କ ପାଖରେ ପହଞ୍ଚୁ, ଏଥି ନିମନ୍ତେ ଏଇ ସତ୍ୟକୁ ଆପଣଙ୍କ ପାଖରେ ମୁଁ କହିବାକୁ ଚାହେଁ। ଆଉ ମୋ ଜୀବନରେ ମୁଁ ବି ଦେଖିଛି, ଯେଉଁମାନଙ୍କ ପାଇଁ ଆମେ ତେଲରେ ପ୍ରାର୍ଥନା କରିଛୁ ଏବଂ ଯେଉଁମାନେ ସେ ତେଲକୁ ଲଗେଇଛନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବରେ ବିଶ୍ୱାସ ଦ୍ୱାରା ସେମାନେ ସୁସ୍ଥ ହୋଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଆପଣ ଚାହାନ୍ତି ଆପଣଙ୍କ ଲାଇଫରେ, ଆପଣଙ୍କ ପରିବାରରେ, ରିଲେଟିଭ୍ସମାନଙ୍କ ମଧ୍ୟ ଯଦି ଅସୁସ୍ଥତା ଅଛି, ଆପଣ ଚାହାନ୍ତି ପ୍ରାର୍ଥନା ତେଲ ଦରକାର, ଆପଣ କଲ୍ କରିପାରିବେ, ପୁଣି ଆପଣ ସହଯୋଗ କରିବୁ ଏବଂ ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ସେ ବିଶ୍ୱାସଯୁକ୍ତ ପ୍ରାର୍ଥନା ଦ୍ୱାରା ଆପଣ ସୁସ୍ଥ ହୋଇପାରିବେ। ଆପଣମାନେ ଯେଉଁ ନମ୍ବର ଦେଖୁଛନ୍ତି ସ୍କ୍ରିନ୍ରେ, ଆପଣ ସେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଯଦି ଆପଣଙ୍କୁ ଦରକାର ପ୍ରେୟର ଅଏଲ୍, ପ୍ରାର୍ଥନା ତେଲ କି ଅଭିଷେକ ତେଲ, ଆମେ ଆପଣଙ୍କୁ ଡେଫିନେଟଲି ସାହାଯ୍ୟ କରିବୁ, ଯେଉଁଦ୍ୱାରା ଆପଣ ସୁସ୍ଥ ହୋଇପାରିବେ। ଆଶା କରେ ଆଜିର ବାକ୍ୟରେ ଆପଣ ଆଶୀର୍ବାଦ ପାଇଛନ୍ତି। ଆପଣ ଯେଉଁ ନମ୍ବର ଦେଖୁଛନ୍ତି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ ଦେଇପାରିବେ ଏବଂ ଡେଫିନେଟଲି ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ପ୍ରାର୍ଥନା କରିବୁ ଆପଣଙ୍କୁ, ଯେପରି ପ୍ରଭୁଙ୍କର ନାମରେ, ଯୀଶୁଙ୍କର ନାମରେ ଆପଣଙ୍କର ଜୀବନ ଥିବା ସମସ୍ୟା, ରୋଗ ଦୂର ହେବ, ଆପଣ ମୁକ୍ତ ହେବେ।